ଡଙ୍କାରୀରେ 144 ଧାରା ଜାରି କଲା ପ୍ରଶାସନ। ଓଜନ କଣ୍ଟା, କ୍ରସର ଓ କ୍ୱାରି ସିଲ୍, ଉଡ଼ିଲା ନାଲି ପତାକା। ଧର୍ମଶାଳା ତହସିଲର ବହୁ ଚର୍ଚ୍ଚିତ ଡଙ୍କାରୀ ପାହାଡ଼ରେ ଆଜି 144 ଧାରା ଜାରି କରାଯାଇଛି। ବେଆଇନ କ୍ୱାରିକୁ ନେଇ ବାରମ୍ବାର ଅଭିଯୋଗ ଓ ସ୍ଥାନୀୟ ଲୋକ ପ୍ରଶାସନ ସହିତ ଟଣାଓଟରା ପରେ ଆଜି ପ୍ରଶାସନ ଦମ ଦେଖାଇଛି। ବଡ଼ ବଡ଼ ଅଧିକାରୀମାନେ ଗତକାଲିଠାରୁ ପ୍ରସ୍ତୁତି ଆରମ୍ଭ କରିଥିବା ସୂଚନା ମିଳିଥିବା ବେଳେ ଆଜି ଡଙ୍କାରୀ ଅଞ୍ଚଳରେ ବେଆଇନ କ୍ୱାରି ବନ୍ଦ କରିବା ପାଇଁ ପ୍ରଶାସନ ଅଣ୍ଟା ଭିଡ଼ିଥିଲା। ଜିଲ୍ଲାର ବରିଷ୍ଠ ଅଧିକାରୀମାନେ ସକାଳୁ ସକାଳୁ ଅଭିଯୋଗ ହୋଇଥିବା କ୍ୱାରି ଅଞ୍ଚଳରେ ସଜବାଜ ସହ ପହଞ୍ଚିଥିଲେ। ଜିଲ୍ଲାର ଜିଲ୍ଲାପାଳ ରଞ୍ଜନ କୁମାର ଦାସ, ଆରକ୍ଷୀ ଅଧିକାରୀ ଚରଣ ସିଂ ମୀନାର, ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ଧଳ, ADM Mir Mohanty, SDPO Kedarnath Sahu, ACF Sarat Sahu, Jenapur ଥାନା ଅଧିକାରୀ ସୁଶାନ୍ତ କୁମାର ଦାସ, ଧର୍ମଶାଳା ଥାନା ଅଧିକାରୀ ଉମାକାନ୍ତ ନାୟକ, ବଡ଼ଚଣା ଥାନା ଅଧିକାରୀ ଶରତ ପାତ୍ର, ଧର୍ମଶାଳା ଭାରପ୍ରାପ୍ତ ତହସିଲଦାର ଶୀତଲ ଅଗ୍ରୱାଲ, ଧର୍ମଶାଳା ଅତିରିକ୍ତ ତହସିଲଦାର ଦେବୀ ପ୍ରସନ୍ନ ମହାନ୍ତି, ରସୁଲପୁର ତହସିଲଦାର ସରୋଜ ପଣ୍ଡା ଏବଂ ସ୍ଥାନୀୟ RI ଓ ଅମିନ ଉପସ୍ଥିତ ଥିଲେ। ପ୍ରଥମେ ସେମାନେ 6 ନମ୍ବର କ୍ୱାରିଠାରୁ ଅପରେସନ ଆରମ୍ଭ କରାଯାଇଥିଲା। ରଞ୍ଜନ କୁମାର ଜେନାଙ୍କ ଖାତା ନମ୍ବର 465.ପ୍ଲଟ୍ ନମ୍ବର 140/2006ର 9 ଏକର କଳାପଥର ଖାଦାନକୁ ରାସ୍ତାକୁ ତାଡ଼ି ଗାଡ଼ି ଯିବା ଆସିବା ବନ୍ଦ କରିବା ସହ ସରକାରୀ ଜାଗା ଉପରେ ନିର୍ମାଣ ଥିବା ପଥର ଓଜନ ପାଇଁ ବ୍ୟବହୃତ କଣ୍ଟାକୁ ଓପାଡ଼ି ଭାଙ୍ଗିବା ସହ ତା ଉପରେ 144 ଧାରା ଜାରି କରିବା ସହ ନାଲି ପତାକା ଉଡ଼ାଇଥିଲେ। ଚାରୋଟି ଜେସିବି ମେସିନ୍ ଦ୍ୱାରା କ୍ୱାରିଗୁଡ଼ିକୁ ବନ୍ଦ କରିବା ସହ ଓଜନ କଣ୍ଟାଗୁଡ଼ିକୁ ଭାଙ୍ଗି ପେଷ ପାଡ଼ି ଦେଇଥିଲେ। ସକାଳ 8ଟାରୁ ଡଙ୍କାରୀରେ ଉଚ୍ଛେଦ ପ୍ରକ୍ରିୟା 3ଟା ପର୍ଯ୍ୟନ୍ତ ଚାଲିଥିଲେ ବି ପଥର ମାଫିଆମାନଙ୍କର ପ୍ରତିବାଦ ତ ଦୂରର କଥା, ଦେଖା ଦର୍ଶନ ମଧ୍ୟ ମିଳିନଥିଲା। ତେବେ 1 ନମ୍ବର କ୍ୱାରି ଅଞ୍ଚଳରେ ଥିବା ଦୁଇଟି ଓଜନ କଣ୍ଟାକୁ ଭଙ୍ଗା ଯାଇଥିଲେ ମଧ୍ୟ ଏହି ଖାଦାନର ମାମଲା ମାନ୍ୟବର କୋର୍ଟଙ୍କ ବିଚାରାଧୀନ ଥିବାରୁ ପ୍ରଶାସନ ପାଦ ନ ପକାଇଥିବାର ଜଣାପଡ଼ିଛି। ଏହି ଉଚ୍ଛେଦ ପ୍ରକ୍ରିୟା ଜାରି ରହିଥିବା ବେଳେ ଏକ ବହୁତ ଟନ୍ ଓଜନ ବିଶିଷ୍ଟ ଓଜନ କଣ୍ଟାକୁ ଓପାଡ଼ିବାକୁ ଯାଇ ଏକ ଜେସିବି ପଲଟି ପଡ଼ିଥିଲା। ଫଳରେ ଅଳ୍ପକେ ଜେସିବି ଅପରେଟର ବର୍ତ୍ତି ଯାଇଥିଲେ। କ୍ୱାରି ଅଞ୍ଚଳକୁ ଲାଗି ରହିଥିବା କ୍ରସରଗୁଡ଼ିକୁ ସିଜ୍ କରାଯିବା ସହିତ ଏଠାରେ ପଡ଼ି ରହିଥିବା ଟନ୍ ଟନ୍ ଚିପ୍ସର ମାପ ଆକଳନ କରିଥିଲା ପ୍ରଶାସନ। ତେବେ ଏହି ପ୍ରକ୍ରିୟା ଜାରି ରହିବ ବୋଲି ଧର୍ମଶାଳା ଭାରପ୍ରାପ୍ତ ତହସିଲଦାର ପ୍ରକାଶ କରିଥିଲେ। ଯାଜପୁର ଧର୍ମଶାଳାରୁ କାଶୀନାଥ ବାରିଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।